ସିସିଟିଭି ଫୁଟେଜରେ ଦେଖାଗଲା ଏଲିଏନ ଭଳି ଜୀବ, ଚକିତ ହୋଇଗଲେ ଘର ମାଲିକ। ଏମିତି ଏକ ଘଟଣା ଘଟିଛି ଆମେରିକାର କଲରାଡୋ ସହରରେ। ଏଲିଏନ ଅର୍ଥାତ୍ ଅନ୍ୟ ଗ୍ରହର ଜୀବଙ୍କୁ ନେଇ ଅନେକ ଗବେଷଣା ଦୀର୍ଘ ବର୍ଷ ହେଲା ଜାରି ରହିଛି। ଏହାକୁ ନେଇ ଅନେକ ଚମତ୍କାର ଆଉ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ବେଳେବେଳେ କିଛି କପୋଳକଳ୍ପିତ କାହାଣୀ ମଧ୍ୟ ଜନମାନସକୁ ଏକ ରହସ୍ୟମୟ ଦୁନିଆକୁ ଟାଣି ନେଇଛି। ହେଲେ ଆମେ ଆଜି ଯେଉଁ କଥା କହୁଛୁ ତାହା କୌଣସି କାହାଣୀ ନୁହେଁ, ବରଂ ଏକ ନିଛକ ସତ୍ୟ ଘଟଣା। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଏହି ଦୃଶ୍ୟ ହେଉଛି ଆମେରିକାର କଲରାଡୋ ସହରର। ଭିଭିଆନ ଗୋମେଜ ନାମକ ଜଣେ ବ୍ୟକ୍ତିଙ୍କ ଘର ବାହାରେ ଲାଗିଥିବା ସିସିଟିଭି କ୍ୟାମେରାର ଏହା ହେଉଛି ଭିଡିଓ ଫୁଟେଜ। ଦିନେ ହଠାତ୍ ତାଙ୍କ ସିକ୍ୟୁରିଟି କ୍ୟାମେରାକୁ ଯାଞ୍ଚ କରୁ କରୁ ଏହି ଦୃଶ୍ୟକୁ ଦେଖିବାକୁ ପାଇଥିଲେ ଗୋମେଜ। ତାଙ୍କ ଘର ବାହାରେ ରହିଥିବା କାରର ଡାହାଣ ପଟେ ପ୍ରଥମେ ଏକ ଛାଇ ଦେଖିବାକୁ ମିଳିଥିଲା ଏବଂ ଠିକ୍ ପରେ ପରେ କାରର ବାମ ପଟେ ଏକ ଅଦ୍ଭୁତ ଜୀବ ଚାଲୁଥିବାର ଦେଖିବାକୁ ମିଳିଥିଲା। ଏହି ଜୀବଟି ଚାଲି ଚାଲି ଯାଉଥିବା ବେଳେ ଏକ ଅଦ୍ଭୁତ ଭଙ୍ଗୀରେ ହାତ ଗୋଡ଼ ହଲାଉଥିଲା ଏବଂ କିଛି ବାଟ ଯିବା ପରେ ଅଦୃଶ୍ୟ ମଧ୍ୟ ହୋଇଯାଇଥିଲା। ଏହା ହ୍ୟାରି ପୋଟର ସିରିଜର ଏଲ୍ଫ ଚରିତ୍ର ଭଳି ଦେଖାଯାଉଥିଲା। ଏହି ଭିଡିଓ ଫୁଟେଜକୁ କାଟି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ ଭିଭିଆନ ଗୋମେଜ। ଆଉ ପୋଷ୍ଟରେ ଲେଖିଥିଲେ ଯେ ତାଙ୍କ ସିକ୍ୟୁରିଟି କ୍ୟାମେରାରେ ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ଜୀବ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସେ ଚକିତ ହୋଇଯାଇଥିଲେ। ପ୍ରଥମେ ତାଙ୍କ ଘର ସାମ୍ନାରେ ଏକ ଛାଇ ଦେଖାଯାଇଥିଲା, ତାପରେ ଅଚାନକ ହ୍ୟାରି ପୋଟରର ଏଲ୍ଫ ଚରିତ୍ର ଭଳି ଜୀବଟିଏ ଦେଖାଦେଇଥିଲା। ସେ ଆହୁରି ମଧ୍ୟ ଲେଖିଛନ୍ତି, ଘରର ଅନ୍ୟ ସିକ୍ୟୁରିଟି କ୍ୟାମେରାଗୁଡ଼ିକୁ ମଧ୍ୟ ସେ ଯାଞ୍ଚ କରିଥିଲେ, କିନ୍ତୁ ଏହି ଜୀବକୁ ଅନ୍ୟ କେଉଁଥିରେ ଦେଖିବାକୁ ମିଳିନଥିଲା। ତେବେ ଗୋମେଜଙ୍କ ଏହି ଭିଡିଓ ଫୁଟେଜ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। 3 କୋଟିରୁ ଅଧିକ ଲୋକ ଏହାକୁ ଦେଖିସାରିଛନ୍ତି। ତେବେ କିଛି ଲୋକ ଏଭଳି ଜୀବକୁ ଏଲିଏନ କହୁଥିବା ବେଳେ ଆଉ କିଛି ଏହାକୁ ପ୍ରାଙ୍କ ଭିଡିଓ ବୋଲି ମଧ୍ୟ ମତ ଦେଉଛନ୍ତି। Bureau report, DTV Odia.